ନମସ୍କାର, ମୁଁ ସଂଘମିତ୍ରା ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ସଂଘମିତ୍ରା ରୋଷେଇକୁ। ମୁଁ ଆପଣଙ୍କୁ ଆଜି ୱାଟରମେଲନ୍ ଲେମୋନେଡ଼୍ ବନେଇକି ଦେଖେଇବି। ଏଇଟା ଆକ୍ଚୁଆଲି ବହୁତ ଇଜିରେ ବନେଇ ହେଇଥାଏ ଆଉ ଟେଷ୍ଟି ମଧ୍ୟ ହେଇଥାଏ। ଆକ୍ଚୁଆଲି ଖରାଦିନେ ଜୁସ୍ ପିଇବାର ମଜା କିଛି ନିଆରା। ବିଶେଷ କରି ପିଲାମାନେ ଫ୍ରୁଟ୍ସ ତ ଖାଉନାହାନ୍ତି, ତ ସେମାନଙ୍କୁ ଫ୍ରୁଟ୍ର ଜୁସ୍ ବନେଇକି ଦେଲେ ସେମାନେ ଇଜିରେ ପିଇ ଦେଇଥାନ୍ତି। ତ ଆସନ୍ତୁ ବନେଇବା।
ଚାଲନ୍ତୁ ମୁଁ ଦେଖିନେବା ଇନଗ୍ରିଡ଼ିଏଣ୍ଟସ୍ ଗୁଡ଼ାକ। ଆକ୍ଚୁଆଲି ମୁଁ ଏଠି ୱାଟରମେଲନ୍, ହାଫ୍ ୱାଟରମେଲନ୍କୁ ଛୋଟ ଛୋଟ ସାଇଜ୍ କରିକି କ୍ୟୁବ୍ କରିକି କାଟି ନେଇଛି, ଯେଉଁଟାକି ତା'ର ସିଡ଼୍ସକୁ ସବୁ ବାହାର କରିଦେଇଛି ଟୁଥପିକ୍ ହେଲ୍ପରେ। ଆପଣ ସିଡ଼୍ସ ବି ରଖିପାରିବେ, ବଟ୍ ସିଡ଼୍ସ ରଖିଲେ ଆକୁ ଆମକୁ ଷ୍ଟ୍ରେନ୍ କରିବାକୁ ପଡ଼ିବ। ବଟ୍ ଷ୍ଟ୍ରେନ୍ କଲେ ତା'ର ପଲ୍ପ ସବୁ ରହିଯିବ, ତ ମୋତେ ଟିକେ ଷ୍ଟ୍ରେନ୍ କରିବାକୁ ଭଲ ଲାଗେନା ଜୁସ୍ଟାକୁ, ତ ସେଥିପାଇଁ ମୁଁ ତା'ର ସିଡ଼୍ସ ସବୁ ବାହାର କରିନେଇଛି। ଏଠି 10ରୁ 15 ମିଣ୍ଟ ଲିଫ୍ ଦରକାର, ମାନେ ପୋଦିନା ପତ୍ର, ଗୋଟେ ଲେମ୍ବୁ, ଗୋଟେ ଲେମ୍ବୁର ରସ ଦରକାର, ନହେଲେ ଦେଢ଼ ଚାମଚ ଲେମ୍ବୁର ରସ ଆମକୁ ଦରକାର। ଯଦି ଗୋଟେ ଲେମ୍ବୁର ଦେଢ଼ ଚାମଚର ଲେମ୍ବୁ ରସ ନ ବାହାରୁଛି, ତ ଆପଣ ଆଉ ଫାଳେ ଲେମ୍ବୁ ଦେଇପାରିବେ। ବଟ୍ ମୋର ଏଠି ବଡ଼ ଲେମ୍ବୁ ଅଛି, ଆ ଦେହରୁ ନିଶ୍ଚିନ୍ତ ଦେଢ଼ ଚାମଚ ରସ ପାଖାପାଖି ବାହାରିଯିବ। ଆଉ ହାଫ୍ ଟି ସ୍ପୁନ୍ ବ୍ଲାକ୍ ସଲ୍ଟ ମୁଁ ନେଇଛି, କଳା ଲୁଣ। ତ ଆକୁ ଏବେ ଆମେ ବ୍ଲେଣ୍ଡ କରିନେବା। ବ୍ଲେଣ୍ଡରରେ ଦେଇଦେଇଛି ମୁଁ ସଲ୍ଟ। ମିଣ୍ଟ ଲିଫ୍ ଦେଇଦେବା। ଲେମ୍ବୁର ରସ ଆଗ ଦେଇଛି, ଦେଢ଼ ଚାମଚ ପାଖାପାଖି ଲେମ୍ବୁ ରସ ଅଛି, ତାକୁ ଆମେ ଦେଇଦେବା। ଏବେ ଆମେ ଆକୁ ବ୍ଲେଣ୍ଡ କରିନେବା। ବ୍ଲେଣ୍ଡ କରି ଆଣିଛି। ଆପଣ ଦେଖିପାରୁଥିବେ ଟିକେ ଟିକେ ପଲ୍ପ ସବୁ ଅଛି, ମାନେ ତ ତରଭୁଜଟା ଟିକେ ଠିକ୍ସେ ଗ୍ରାଇଣ୍ଡ ମୁଁ କରିନି। ଆକ୍ଚୁଆଲି ମୁଁ ଜାଣି ଶୁଣିକି ଗ୍ରାଇଣ୍ଡ କରିନି। ଆପଣ ଚାହିଁଲେ ତାକୁ ପ୍ଲେନ୍ କରିକି ଗ୍ରାଇଣ୍ଡ କରିବେ, ଆଉ ତାକୁ ଯଦି ଚାହିଁବେ ଷ୍ଟ୍ରେନ୍ କରିବାକୁ ଷ୍ଟ୍ରେନ୍ କରିଦେବେ। ବଟ୍ ଟିକେ ସରବତଟା ପିଇଲା ବେଳକୁ ଟିକେ ପଲ୍ପ ଗୁଡ଼ାକ ପାଟିରେ ଲାଗିଲେ ଟିକେ ଭଲ ଲାଗେ। That's Y ମୁଁ ଟିକେ ତାକୁ ହାଲକା ହାଲକା ରଖିଛି। ଏବେ ଆମେ ତାକୁ ସର୍ଭ କରିବା ପାଇଁ ମୁଁ ଏଠି କିଛି ଆଇସ୍ କ୍ୟୁବ୍ ନେଇଛି, ତ ଆମେ ତାକୁ ସର୍ଭ କରିନେବା।
ମୁଁ ଜୁସ୍ରେ ଆକ୍ଚୁଆଲି ଚିନି ଦେଇନି, କାହିଁକିନା ୱାଟରମେଲନ୍ଟା ଆକ୍ଚୁଆଲି ବହୁତ ମିଠା ଥାଏ, ତ that's ମୁଁ ଚିନି ଦେଇନି। ବଟ୍ ଆପଣ ଚାହିଁଲେ ଜୁସ୍ରେ ଚିନି ଦେଇପାରିବେ। ଯଦି ଚିନି ଦେବେ ତେବେ 2 ଟେବୁଲ୍ ସ୍ପୁନ୍ ସୁଗର ସିରପ୍ ଦେଇକି ତାକୁ ବ୍ଲେଣ୍ଡ କରିଦେବେ।
ୱାଟରମେଲନ୍ ଲେମୋନେଡ଼୍।
ଏହାକୁ ନିଶ୍ଚିତ ଘରେ ବନେଇବେ। କେମିତି ଲାଗିଲା କମେଣ୍ଟ କରି ମୋତେ ଜଣାଇବେ। ଯଦି ରେସିପିଟି ଭଲ ଲାଗିଲା ତେବେ ଲାଇକ୍ କରିବେ, ମୋ ଚ୍ୟାନେଲକୁ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିବେ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ତ ଆପଣଙ୍କୁ ମୋର ନୂଆ ଭିଡ଼ିଓର ନୋଟିଫିକେସନ୍ ମିଳିଯିବ। ନମସ୍କାର, ଜୟ ଜଗନ୍ନାଥ।